ଚାଲନ୍ତୁ ସାଙ୍ଗମାନେ, ଆଜି ଜହ୍ନି ପକା ସଜନା ଶାଗ ପ୍ରସ୍ତୁତ କରିବା। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଗରମ ଭାତରେ, ପଖାଳ ଭାତରେ, ସବୁଥିରେ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ସଜନା ଶାଗକୁ ଧୋଇ ଦେଇକି ତାକୁ ଭଲ ଭାବରେ ଧୋଇଦେବା। ତାପରେ ଗୋଟେ ବଡ଼ ସାଇଜ୍ର ଜହ୍ନିକି ଆଣିକି କାଟିଦେବା। କାଟି ଦେଇକି କରେଇରେ କିଛି ତେଲ ଦେଇକି ସେ ଜହ୍ନିକି ପକାଇ ଦେଇକି ଲୁଣ ହଳଦୀ ଦେଇକି ତାକୁ ସନ୍ତୁଳି ଦେବା। ଆଉ ସେ ସିଝିବା ଭିତରେ ଆମେ ଶାଗ ଗୁଡ଼ାକ ଭଲ ଭାବରେ କାଟି ନେବା, କାହିଁକିନା ଶାଗ ଗୁଡ଼ା ନ କାଟିଲେ ମିଣ୍ଡା ବିଣ୍ଡା ହେଇଯିବ ଆଉ ଖାଇବାକୁ ଜମାରୁ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ କାଟି ନେଇଛି। ଆଉ ତାପରେ ଏଠି ଦେଖନ୍ତୁ, ମୋର ଜହ୍ନି ବି ସିଝିଗଲାଣି। ଆଉ ଅଳ୍ପ ଅଳ୍ପ ଶାଗ ଦେଇକି ମୁଁ ଭଲ ଭାବରେ ଡାଙ୍ଗେଇବି, କାହିଁକିନା ସବୁ ଏକାଥରେ ପକାଇଦେଲା ପରେ ସବୁ ଡାଙ୍ଗେଇ ହେବ ନାହିଁ ଆଉ ମୁଣ୍ଡା ମୁଣ୍ଡା ବି ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଡାଙ୍ଗେଇଲି ଆଉ ଟିକେ ଲୁଣ ପକାଇକି ତାକୁ ବାହାର କରିକି ରଖିଦେଲି। ଆଉ ସେଇ କରେଇରେ ଟିକେ ତେଲ ପକାଇଦେଲି, ପଞ୍ଚୁ ଫୁଟଣ, ଜିରା ଆଉ 4ଟା ଶୁଖିଲା ଲଙ୍କା ଦେଇଦେଲି। ଲଙ୍କା ଫୁଟିଗଲା ପରେ ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଲି। ଆଉ ସଜନା ଶାଗର ପିଆଜ ବହୁତ ବଢ଼ିଆ ଲାଗିଥାଏ। ଆଉ ତାପରେ ଶାଗ ପକାଇଦେଲି ଆଉ ଚିନି ପକାଇବାକୁ ଜମାରୁ ବି ଭୁଲିବେନି। ଆଉ ଏବେ ମୋ ଶାଗ ରେଡ଼ି ହେଇଯାଇଛି।